ଫେବୃଆରୀରୁ ଆରମ୍ଭ ହେଲାଣି ପ୍ରଚଣ୍ଡ ଖରା। ଗ୍ରୀଷ୍ମ ନଆସୁଣୁ ଡହକବିକଳ କଲାଣି ଏହି ଖରା। ସକାଳ ୯ଟା ସମୟରୁ ଖରାର ପ୍ରକୋପ ଆରମ୍ଭ ହୋଇ ଅପରାହ୍ନ ୪ଟା ପର୍ଯ୍ୟନ୍ତ ରହୁଛି, ଯାହାଫଳରେ ଏବେଠାରୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାରେ ଲାଗିଛି।
ନିହାତି ଭାବରେ ଗୋଟେ ଗୁରୁତର କଥା ଯେ ଗ୍ରୀଷ୍ମ ଆରମ୍ଭ ନାଇଁ ହେବାର୍ ତାଲି କିନ୍ତୁ ତାପମାତ୍ରା ବଢ଼ଲାନ। ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ଯାହା ଦେଖବାର୍କେ ମିଲୁଛେ, 35 ଡିଗ୍ରୀ ଉପରେ ପ୍ରତ୍ୟେକ ଦିନ ଦିନ ବେଳା ରହୁଛେ ଏବଂ ଆସ୍ତେ ଆସ୍ତେ ଏଇଟା ବଢ଼ି ଚାଲିଛେ। ଫେବୃଆରୀ ଆରମ୍ଭରୁ ଯଦି 35 ଡିଗ୍ରୀ ରହିଲା, ମେ ଜୁନ୍ ବେଳକୁ ନିହାତି ଭାବରେ ଏଇଟା 48ରୁ 50 ଡିଗ୍ରୀ ହେବାର ଆଶଙ୍କା କରାଯାଇପାରେ।
ତେବେ ରାଜ୍ୟର ଉତ୍ତପ୍ତ ଜିଲ୍ଲା ଭାବରେ ବଲାଙ୍ଗୀରରେ ରେକର୍ଡ ତାପମାତ୍ରା ହୁଏ। ପ୍ରତିବର୍ଷ ବଲାଙ୍ଗୀରବାସୀ ପ୍ରଚଣ୍ଡ ରୌଦ୍ର ତାପର ଶିକାର ହୁଅନ୍ତି, କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସରୁ ଏଭଳି ଖରା ସମସ୍ତଙ୍କୁ ଚିନ୍ତିତ କରିଛି। ଗତ ଏକ ସପ୍ତାହରେ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 18ରୁ 19 ଡିଗ୍ରୀ ରହୁଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଅତିକ୍ରମ କରିସାରିଛି।
ଜାନୁଆରୀ ସରୁନ୍ ସରୁନ୍ ଫେବୃଆରୀ ମାସ ଆସିଲାନ, ପ୍ରଚଣ୍ଡ ଖରା ହେଉଛି ଆଜ୍ଞା। ଆଉ ମୁଇଁ ପାଣି ପିଇବାକେ ମୋତେ ଶୋଷ ଲାଗଲା, ମୁଇଁ ଗଲି ଅମୃତଧାରାକେ, ଦେଖିଲି ଯେ ପ୍ରତ୍ୟେକ ପାଣି ଅମୃତଧାରାର ଟ୍ୟାପ୍ ମାନେ ଭାଙ୍ଗି ଯାଇଛି। ପାଣି ପାଇବାର୍ ଲାଗି ବହୁତ ଲୋକଙ୍କର ହନ୍ତସନ୍ତ ହେଉଛନ୍। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଛେ ତାହେଲେ ଆଜ୍ଞା ବହୁତ ପ୍ରଚଣ୍ଡ ଖରା ହେବା। ସେଥିଲାଗି ମୁଇଁ ଜିଲ୍ଲା ପ୍ରଶାସନ ଆଜ୍ଞାଙ୍କୁ ନିବେଦନ କରୁଛେଁ, ପ୍ରତ୍ୟେକ ଜାଗାରେ ଟ୍ୟାଙ୍କ କରାଯାଉ, ପାଣି ପ୍ରତ୍ୟେକ ଜାଗାରେ ଜଳ ବ୍ୟବସ୍ଥା କରିବା କଥା, ଆଉ ଅମୃତ ଧାରାକେ ପାଣି ଯେମିତି ଆସିପାରବା ସେ ପ୍ରକାର କରିବା କଥା।
ତେବେ ଏହି ସମୟରେ ଯଦି ତାପମାତ୍ରା 35 ଡିଗ୍ରୀ ରହୁଛି, ତେବେ ଏପ୍ରିଲ ମେ ମାସରେ ତାପମାତ୍ରା 50 ଡିଗ୍ରୀ ଛୁଇଁବ ବୋଲି ଲୋକେ ଆଶା କରୁଛନ୍ତି।
ଯେହେତୁ ଗ୍ରୀଷ୍ମ ପ୍ରବାହ ଏଇନେ ବେଶୀ ରହୁଛେ, ତାପମାତ୍ରା ଅଧିକା ରହୁଛେ, ପ୍ରଶାସନର ପ୍ରଥମ ଦାୟିତ୍ୱ ହେଲା ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ଏବଂ ସବୁଆଡ଼େ ଜଳଛତ୍ର କରେଇକିରି ଏବଂ ରେଷ୍ଟ ସେଡ଼୍ ଗୁଡ଼ାକ କରିକିରି ଯେନେ ଟିକେ ଛାଇ ପାଇବେ, ରାସ୍ତା କଡ଼ର ଛାଇ ବ୍ୟବସ୍ଥା କରବାର ଆବଶ୍ୟକତା ଅଛି। ଦେଖାଯାଉଛି ଯେ ଯେନ୍ଟା ବଡ଼ ବଡ଼ ରାସ୍ତା ଅଛି, ଯେନ୍ଟା ସମ୍ବଲପୁର ରାସ୍ତା ହଉ, ପାଟନାଗଡ଼ ରାସ୍ତା ହଉ କି ସୋନପୁର ରାସ୍ତା ହଉ, ଇନେ ଛାଇର ଅଭାବ ହେଇଗଲାନ। ବଡ଼ ବଡ଼ ଗଛ ଯାହା ଥିଲା ସବୁ କଟି ଯାଇ ସାରିଲାନ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ତାପମାତ୍ରା 45 ଡିଗ୍ରୀ ଉପରେ ରହିବା, ନିହାତି ଅଂଶୁଘାତକେ ଗୋଟେ ଭୟ ରହିବା ଏବଂ ସେଥିର ବ୍ୟବସ୍ଥା ପ୍ରଶାସନ କରବାର ଆବଶ୍ୟକତା ରହିଛି।
ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହେଉ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ପାନୀୟ ଜଳ ବ୍ୟବସ୍ଥା କରିବାକୁ ବି ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।